ମାନେ ମେଡିକାଲରୁ ଫେରିବ, ଯାହା ଠାକୁରଙ୍କ ଉପରେ ଯାହାର ଆଶୀର୍ବାଦ ଥିବ, ଏଠି ଆସି ପହଞ୍ଚିଲେ ଭଲ ବାଡ଼େ ଜ୍ଞାନ। ତାପରେ ଗୋଟେ ମନ୍ଦିର ଭାଙ୍ଗିବା ପାଇଁକା ପ୍ରୋଗ୍ରାମ କଲେ। କ'ଣ ତାଙ୍କର ହେଲା, ତା ଦିନ ଆସି ସେଠୁ ଭୋଗରାଗ କରି, ଭଲ ମନ୍ଦ କରି, ଅଫିସିଆଲ ଷ୍ଟାଫ୍ ସବୁ ଆସିଥିଲେ, ଭୋଗରାଗ କରି କହିଲେ ବରଂ ଗାଁ ଫାଳେ ଚାଷୀ ଦବୁ, କିନ୍ତୁ ମନ୍ଦିର ଉଠିବନି। ସେ କଥା ସିଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ଡି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ସେମିତି ଏକ ରହସ୍ୟମୟ ପୀଠକୁ ଆଣିକି ଆସିଛୁ। ଏ ମନ୍ଦିର ବିଷୟରେ, ମନ୍ଦିରର ବହୁତ ସାରା କାହାଣୀ ରହିଛି। ପ୍ରଥମ କାହାଣୀ ହେଉଛି, ଆମେ ଯାହା ମୁଁ ଶୁଣିବାକୁ, ମାନେ ଏ ସାଇଡରେ ମେନ୍ ରୋଡ ରହିଛି, କିନ୍ତୁ ସେ ମନ୍ଦିରକୁ କେତେ କଲେକ୍ଟର, କେତେ ମାନେ ରାଜନେତା ଚାହୁଁଛନ୍ତି ମନ୍ଦିରକୁ ଭାଙ୍ଗିବା ପାଇଁ, ହେଲେ ସେ ମାନେ ଏ ମନ୍ଦିରକୁ ଭାଙ୍ଗି ପାରୁନାହାନ୍ତି। ତ ସେ ବିଷୟରେ ଜାଣିବା ଆଉ ଭିଡ଼ିଓ ସହିତ ଲାଗି ରହିଲେ ଆପଣମାନେ ସବୁ କିଛି ଜାଣିପାରିବେ ମନ୍ଦିର ଡିଟେଲ୍ସ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି ବର୍ତ୍ତେ ଭିଡ଼ିଓ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଦେଖନ୍ତୁ, ଏ ସେଇ ମନ୍ଦିର। ଏ ମନ୍ଦିର କରରେ ଦେଖନ୍ତୁ ବସ୍ ଆସୁଛି, କିନ୍ତୁ ଏ ମାନେ ମେନ୍ ରୋଡ ଏଇଟା ରହିଛି। ଏଇଟା ନୂଆହାଟ ଆଉ କାକଟପୁର ପୁରୀକୁ କନେକ୍ଟ ଅଛି ଏ ରୋଡଟା। ଆଉ ଏଠାରେ ପୁରା ଏ ମନ୍ଦିରଟି ପୁରା କନେକ୍ଟ ରହିଛି ପୁରୀ ରୋଡ ସହିତ। କିନ୍ତୁ ଏ ମନ୍ଦିର ମେନ୍ ରୋଡ ଯେହେତୁ ରହିଛି, ଏ ମନ୍ଦିରକୁ କେହି ଆଜି ଯାଇ ବି ମାନେ ଟଚ୍ ବି କରିପାରୁନାହାନ୍ତି, ମନ୍ଦିର ଭାଙ୍ଗି ବି ପାରୁନାହାନ୍ତି। ଏଇ ମନ୍ଦିର ବିଷୟରେ ଜାଣିବା। ଇଏ ରହିଛି ସେଇ ମନ୍ଦିରଟି, ଲୋକେସନ ବି ଦେଇଦେବି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ମନ୍ଦିରକୁ ଲୋକେସନ ଦେଖି ଆସିପାରିବେ। ଆଉ ଚାଲନ୍ତୁ ଯିବା, ଏ ମନ୍ଦିର ବିଷୟରେ ଜାଣିବା, ମନ୍ଦିରର କାହାଣୀ ଜାଣିବା, ମନ୍ଦିର ସାଇଡରେ କେଉଁ କେଉଁ ଦେବାଦେବୀଙ୍କର ମନ୍ଦିର ରହିଛି ତାହା ବି ଜାଣିବା। ଆଉ ଚାଲନ୍ତୁ, ଆଉ ବିଶେଷ ଡେରି ନ କରିକି ନନାଙ୍କ ସହିତ ଆଲୋଚନା କରିବା। ତ ରହିଛି ଦେଖନ୍ତୁ, ପ୍ରଭୁଙ୍କୁ ଆଗ ଦର୍ଶନ କରିନେବା। ଦେଖନ୍ତୁ, ପ୍ରଭୁ ଏଠି ହଉଛନ୍ତି ବାସୁଦେବ ମନ୍ଦିର। ଦେଖନ୍ତୁ, ମାନେ ସବୁ ଜାଗାରେ ଜଗନ୍ନାଥ ମାନେ ତିନି ମୂର୍ତ୍ତି ଦେଖିଛି, କିନ୍ତୁ ଏ ବାସୁଦେବ ଗୋଟେ ମୂର୍ତ୍ତି ମୁଁ ଦେଖୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ମନ୍ଦିରକୁ ଭିଜିଟ୍ କରିଛି। ତ ଆମ ସହିତ ଏଠିକାର ଅଛନ୍ତି ପୂଜାରୀ ନନା, ତାଙ୍କ ସହିତ ଆଲୋଚନା କରିବା। ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦୁର୍ଗାଚରଣ ଦାସ।
ଦୁର୍ଗାଚରଣ ଦାସ। ଏଠି କେତେ ବର୍ଷ ହେଲେ ସେବା?
ଆମ ନନା ଥିଲେ, ମୁଁ ରହିଲେ 5-6 ବର୍ଷ ହେଲା।
ମନ୍ଦିର କେତେ ବର୍ଷର ପୁରୁଣା?
ମନ୍ଦିର କେତେ ବର୍ଷର ହବ, ମୁଁ ସେଇଗୁଡ଼ା କହିପାରିବିନି।
ଏ ଯୋଉ ମନ୍ଦିର, ଏ ମନ୍ଦିର ନାଁଟା କଣ?
ବାସୁଦେବ।
ବାସୁଦେବ ମନ୍ଦିର। ମନ୍ଦିର ଚାରିପାଖ କେଉଁ କେଉଁ ଦେବାଦେବୀ? 80-90 ବର୍ଷର ମନ୍ଦିର।
ସେ ବିଷୟରେ ମୁଁ କିଛି ଜାଣିନି। ଯାହା ଯେତେ ଆମେ ପୂଜା କରୁଛୁ ସେତିକି।
ଏ ମନ୍ଦିର ଚାରିପାଖ କେଉଁ କେଉଁ ଦେବାଦେବୀଙ୍କ ମନ୍ଦିର ରହିଛି?
ସେପଟେ ଠାକୁରାଣୀ ଅଛନ୍ତି। ଏ ସବୁ ଠାକୁର ଘର, ଆଉ ସବୁ ଠାକୁର।
ଏ ସବୁ ପଛପଟେ ସବୁ ଠାକୁର ଘର, ଫ୍ରଣ୍ଟରେ ରହିଛନ୍ତି ବାସୁଦେବ।
ବାସୁଦେବ।
ହଉ ନନା, ଧନ୍ୟବାଦ।
ଆଉ।
ଇଏ ରହିଛନ୍ତି ପ୍ରଭୁ ହନୁମାନଙ୍କର ମନ୍ଦିର, ଦେଖିପାରୁଥିବେ। ଆଉ ଏପଟେ ରହିଲେ ଦେବାଦେବୀଙ୍କ ମନ୍ଦିର। ଇଏ ରହୁଛି ମଧ୍ୟ ମନ୍ଦିର ରୋଷଶାଳା ଏଇଟା। ଇଏ ହଉଛି ସେଇ ମନ୍ଦିର ଚାରିପାଖ। ଇଏ ହଉଛି ମେନ୍ ରୋଡଟା ରହିଲା, ଏପଟ ସାଇଡ୍ ହଉଛି ମେନ୍ ରୋଡ। ଚାଲନ୍ତୁ, ମନ୍ଦିର ଚାରିପାଖ ସାଇଡରେ ଦେବାଦେବୀଙ୍କର ମନ୍ଦିର ସବୁ ଅଛି ଏଠି। ବ୍ୟାକ୍ ସାଇଡ୍ ଏଇଟା। ସହିତ ଅଛନ୍ତି ଏଠିକାର, ଶୁଣିବାକୁ ପାଉଛି ରାଜାଙ୍କର ମାନେ ତାଙ୍କର ଇଏ ବଂଶଧର। ଆଉ ତାଙ୍କୁ ଚାଲନ୍ତୁ, ତାଙ୍କ ସହିତ ଆଲୋଚନା କରିବା ଏ ମନ୍ଦିର ଏଠିକାରେ କେମିତି ସ୍ଥାପିତ ହେଲା। ତ ଆପଣଙ୍କୁ ସାର୍ ପ୍ରଣାମ। ଆପଣଙ୍କ ପରିଚୟଟା ଆଉ ଏଠିକାର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ବୋଲେ ଆମର ପରିଚୟ ହେଉଛି, ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ। ବାପାଙ୍କ ନାଁ ବାସୁଦେବ ସାହୁ। ତାପରେ ମନ୍ଦିର ଆମ ବାପା ହେରିକାଙ୍କ ପିରିୟଡ଼ରୁ ବାସୁଦେବ ମନ୍ଦିର, ସେତେବେଳେ ଛୋଟ ବିଗ୍ରହ ମୂର୍ତ୍ତି ଥିଲେ। ତାପରେ ବଡ଼ ହେଲେ କ୍ରମଶଃ, ତାପରେ ରଥଯାତ୍ରା ଆରମ୍ଭ ହେଲା। ଠାକୁରଙ୍କ 12 ମାସରେ 13 ଓଷା।
13 ଓଷା।
ଆଉ ରଥଯାତ୍ରାକୁ ଛେରାପହଁରା ମୁଁ ନିଜେ କରେ। ଠାକୁର ରାଜା ବୋଲି ଉପାଧି।
ଠାକୁର ରାଜା ବୋଲି ଉପାଧି।
ଉପାଧି। ତାପରେ ରଥ ଉପରକୁ ଛେରାପହଁରା ମୁଁ ଯାଉଥିଲି। ମିସେସ୍ ଏକ୍ସପାୟାର କରିବା ପରେ ଏବେ 2 ବର୍ଷ ହେଲା ପୁଅ ଯାଉଛି। ତାପରେ ତାର ଅଲୌକିକ ଜିନିଷ ଏ ଆଜିକାଲି ସଂସ୍ଥା ନୁହେଁ, ଇଏ ହେଉଛି ବହୁତ ଦିନର। ତାପରେ ଠାକୁରଙ୍କ ଗୋଟେ ବି ଏଠି ଗୋଟେ ସେଇ ପ୍ରକାର ଆଶୀର୍ବାଦ ରହିଛି, ଯାହାଫଳରେ ଏନି କ୍ୟାନ୍ସର ସହ ଯେମିତିଆ ପେସେଣ୍ଟ ଆସନ୍ତୁ ନା କାହିଁକି, ଠାକୁରଙ୍କ ପାଖକୁ ଆସିବା ମାନେ ଭଲ ହେବାଟା ନିଶ୍ଚିତ।
ତାର ଆଶୀର୍ବାଦ ଆମ ଉପରେ ସେଇ ପ୍ରକାର ରହିଛି। ସେଇ ଜିନିଷଟା ବର୍ତ୍ତମାନ ବାପା କରୁଥିଲେ, ମୁଁ କରୁଛି, ମୋ ଅନ୍ତେ ବି ପୁଅ ଆମେ ବି ସେ ବାବଦରେ କିଛି ଜାଣିନୁ, କିନ୍ତୁ ତାର ଆଶୀର୍ବାଦ ଏଠି ଆସି ପହଞ୍ଚିବା ମାନେ ଯେକୌଣସି ରୋଗ ହେଇଥାଉ ନା କାହିଁ, ଭଲ ହବାଟା ନିଶ୍ଚିତ।
କରିବ।
ଏତିକି ଆର ଗ୍ୟାରେଣ୍ଟି।
ଏଠି ଆମେ ଦେଖୁଛୁ, ଏଠି ବହୁତ ସାରା ଆପଣ ରଖିଛନ୍ତି ଗ୍ୟାସ, ଏଠି କଣ?
ଏଇଟା ଆମର ଏଠି ଠାକୁରଙ୍କ ଗୋଟେ ଅଛି, ଆମର ଘିଅ ଦିଆଯାଏ, ଯୋଉ କାହା ଭତ ଏସବୁ ଜିନିଷ ହେଲେ ଲଗେଇବା ପାଇଁ ଘିଅ ଦିଆଯାଏ।
ଚର୍ମ ରୋଗରେ।
ଚର୍ମ ରୋଗ କି କ୍ୟାନ୍ସର, ଏମିତି ଅର୍ଶ କି ଏସବୁ ଜିନିଷ ପାଇଁକା, ଯୋଉଟାକ ମାନେ ମେଡିକାଲରୁ ଫେରିବ, ଯାହା ଠାକୁରଙ୍କ ଉପରେ ଯାହାର ଆଶୀର୍ବାଦ ଦେବ, ଏଠି ଆସି ପହଞ୍ଚିଲେ ଭଲ ହବାଟା ଗ୍ୟାରେଣ୍ଟି। କୌଣସି ଲୋକ ପ୍ରୋବ୍ଲେମ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଯେ ବାସୁଦେବ ଭଲ ହେଲା।
ଭଲ ହେଲାନି ବୋଲି।
ସେତକ ଗ୍ୟାରେଣ୍ଟି। ତାକୁ ଆମେ କରିଦେଉଛୁ ତା ନୁହେଁ, ଆମେ କିଏ, କଲାବାଲା ସିଏ। ତେଣୁ ସେତିକି ଜିନିଷଟା ଏଇଗୁଟା ଠାକୁରଙ୍କ କ୍ରେଡିଟ୍ ରହିଛି। କଣ ନା କୋଉଠି ଭଲ ହେଲେ ଯେକୌଣସି ରୋଗ ବାସୁଦେବ ପାଖକୁ ଚାଲ। କିଏ ଆଉ କହୁଛନ୍ତି ଗୋବିନ୍ଦ ବାବୁ ଚାଲ, କହୁଛନ୍ତି ବାସୁଦେବ ପାଖକୁ ଚାଲ।
ବାସୁଦେବ ଚାଲ।
ତେଣୁ ସେତିକି ଆର ହଉଛି କ୍ରେଡିଟ୍। ତାପରେ ଠାକୁରଙ୍କର ସେଇ ପ୍ରକାର ରହିଛି, କୁଆଡୁ କୁଆଡୁ କଣ ଆସୁଛି, କଣ ହଉଛି, ସେ କଥା ଆମେ ବି ତା ହିସାବ ପାଉନୁ। ଆମେ ଗୋଟେ ଛୋଟ ମନ୍ଦିର ଥିଲା, 2002ରେ ତାକୁ ଆମେ ଖୋଲିଲୁ, 2005ରେ ମୁଣ୍ଡି ମାରିଲୁ। ଆମ ପାଖରେ ବି ସେତେବେଳେ କ୍ୟାସ୍ ଏତେ ନଥିଲା। ଏତେ ମାନେ କୁଆଡୁ କଣ ଆସି ପହଞ୍ଚିଲା, କିଏ ଗୋଡି ନେଇକି ଯାଉଛି ସିଏ ଢାଳିଦେଲା, କିଏ ସିମେଣ୍ଟ ନେଇକି ଯାଉଛି ସିଏ ଢାଳିଦେଲା।
ଏଇଟା ମେନ୍ ରୋଡ ରହୁଛି ବି।
ମାନେ ମନକୁ ମନ ସବୁ ହେଇଛି। ମାନେ ତାକୁ ଆମେ କୌଣସି କଲେକ୍ସନ କରିନୁ କି ବାସ୍ତବଙ୍କର ଆମର କୌଣସି ଜାଗାରେ ଭିକ୍ଷା କି କଲେକ୍ସନ ଏସବୁ କିଛି ନାହିଁ। ଆଜି ପର୍ଯ୍ୟନ୍ତ ଏଇ ଜିନିଷଟା ଆମର ଚାଲିଛି। ତାପରେ ଠାକୁରଙ୍କ ତ ଫଙ୍କସନ, ଅଲୌକିକ ଜିନିଷ ସବୁ ଚାଲିଛି ମାନେ
କେଉଁ କେଉଁ ଫଙ୍କସନ ସବୁ ପାଳନ କରାଯାଏ ମାନେ?
ଆମର ରଥଯାତ୍ରା ହୁଏ।
ରଥଯାତ୍ରା।
ତାପରେ ଦୋଳ ପୂର୍ଣ୍ଣିମାକୁ ଦୋଳ
ଠାକୁର ଭୋଗ ଖାଇବା।
ଖାଆନ୍ତି। ତାପରେ ହୋଲିକି ଆମର ଅଷ୍ଟପ୍ରହରୀ ହୁଏ। ଆଉ ତାପରେ ତ ପ୍ରତ୍ୟେକ ଓଷା ଯେମିତି ପ୍ରତି ମାସରେ ରହିଛି, ସେଇଟା ଆମର ହବା କଥା ହଉଛି। ଆଉ ତା ଆଶୀର୍ବାଦ ସବୁ ଚାଲିଛି, ଆଉ ଆମେ ହବା ଅଧିକା କଣ?
ଆମେ ଜାଣିବାକୁ ଚାହିଁବୁ କି ଏଇ ଯୋଉ ମନ୍ଦିର ଏଠାରେ କେମିତି ସ୍ଥାପିତ ହେଲା, ସେଇଗୁଟା ଟିକେ।
ସେଇଟା କଣ ନା ଆମ ବାପା ହେରିକାଙ୍କ ପିରିୟଡରେ ବି ନୁହନ୍ତି, ତାଙ୍କ ବାପା ହେରିକାଙ୍କ ପିରିୟଡରେ ଗୋଟେ ସେ ମାନେ ଆମର ତାଳପତ୍ର ପୋଥି ପତିତ ପାବନ, ସେତେବେଳେ ବିଗ୍ରହ ନଥିଲେ। ସିଏ ଥିଲେ ଆମର ଏଇ ଯୋଉ ଓଝା ଯୋଉ ଅଛନ୍ତି ଆମ ବ୍ୟାକ୍ ସାଇଡରେ, ସେ ସେଠି ହିଁ ଥିଲେ। ବାପାର ପିରିୟଡରେ ସେଠୁ ଉଠେଇକି ଆସିଲେ। ଉଠେଇକି ଆସିବା ଭିତରେ ପତିତ ପାବନ ଗାଧେଇକି କିଛି ଦିନ ରହିଲେ। ଯେତେବେଳେ ଚାହିଁଲେ ଆମ ବାପା ହେରିକାଙ୍କ ପିରିୟଡରେ ରଥଯାତ୍ରା କରିବା ପାଇଁକା ବିଗ୍ରହ ଦରକାର। ତାପରେ ସେଠୁ ବିଗ୍ରହ ସେତେବେଳେ ସେ କହିଲେ କଣ ଆମେ କହିବାନି, କରାହେଲା ଗୋଟିଏ ବିଗ୍ରହ ଆମର ବାସୁଦେବ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ତ ଆଉ କଣ ବାସୁଦେବ ନେଇକି ଆଉ।
କରାଗଲା।
ତାପରେ ସେଠୁ ରଥଯାତ୍ରା ଆରମ୍ଭ ହେଲା। ତାପରେ ପୁରୀ ଆମର ଯେତେବେଳେ ନବକଳେବର ହୁଏ, ଆମର ଏଠି ସେ ପ୍ରକାର ନବକଳେବର
ମାନେ 12 ବର୍ଷକୁ ଥରେ ଯେମିତି ନବକଳେବର ହୁଏ ପୁରୀରେ, ଏଠି ବି ସେମିତି କରାଯାଏ।
ସେମିତି ପୁରୀରେ ଯାହା ଆମର ଏଠି ସେଇଆ ନୀତି ନିୟମ ଅଛି। ଆମର ଏଠି ରୋଷେଇରେ ଗୋଲା ଆଳୁ ହବନି, ଭଣ୍ଡା ହବନି, କୋବି ହବନି, ସଜନା ଛୁଇଁ ହବନି, ଟମାଟୋ ହବନି, ଏସବୁ ଜିନିଷ ଆଲାଉ ନାହିଁ ଠାକୁରଙ୍କର।
ଯେମିତି ପୁରୀରେ ନୀତିକାନ୍ତି ସେମିତି।
ସେମିତି। ଆଉ ଏଇ ପ୍ରକାର ଜିନିଷଟା ଆଜି ପର୍ଯ୍ୟନ୍ତ ସେଇ ପରମ୍ପରା ଆମର ବଢି ଆସିଛି। ଆଉ କଣ, ତାପରେ ଠାକୁରଙ୍କର ସବୁ ଜିନିଷ ନୀତି ନିୟମ ଉପରେ ଖଞ୍ଜାପଡ଼ା ଆମର ଅଛି। ସେବାୟତ ଦଳ ଓଝାର ବଂଶ ଅଛନ୍ତି, ସିଏ ତାଙ୍କ କାମ କରିବେ।
ସବୁ ପ୍ରକାର ସେବାୟତ ମହଜୁଦ ଅଛନ୍ତି ମନ୍ଦିରରେ।
ମହଜୁଦ ଅଛନ୍ତି। ଆମର
ଆଉ ଗୋଟେ କଥା ଟିକେ ଆମ ଦର୍ଶକ ମାନଙ୍କ ମନରେ ହୁଙ୍କି ମାରିକି ରହୁଛି କି ଏଠିକାରେ ମାନେ ମେନ୍ ରୋଡ, ମାନେ କାକଟପୁର ପୁରୀରୁ କନେକ୍ଟ ଅଛି ଏ ରୋଡ ଟା। ଏ ମନ୍ଦିର ପୁରା ମେନ୍ ରୋଡ ଉପରେ ରହିଛି। ବହୁତ ସାରା ମାନେ ରାଜନେତା ଆସୁଛନ୍ତି, ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତ ମାନେ କଣ ରହିଛି ମନ୍ଦିର ପଛର ପାଇଁ?
କାହିଁକି ନା ଆମ ବାପା ହେରିକାଙ୍କ ପିରିୟଡରେ ଆମେ ସେତେବେଳେ ଛୋଟ ହେଇଥିଲୁ, ତଥାପି ଜାଣିଲା ଭଳିଆ ଆମେ ହେଇଥିଲୁ। ବାପା ହେରିକାଙ୍କ ପିରିୟଡରେ ମନ୍ଦିର ଭାଙ୍ଗିବା ପାଇଁକା ପ୍ରୋଗ୍ରାମ କଲେ। କଣ ତାଙ୍କର ହେଲା, ତା ଦିନ ଆସି ସେଇଠୁ ଭୋଗରାଗ କରି, ଭଲ ମନ୍ଦ କରି, ଅଫିସିଆଲ ଷ୍ଟାଫ ସବୁ ଆସିଥିଲେ। ଭୋଗରାଗ କରି କହିଲେ ବରଂ ଗାଁ ଫାଳେ ଚାଷୀ ଦବୁ, କିନ୍ତୁ ମନ୍ଦିର ଉଠିବନି। ସେ କଥା ସିଏ ଅଲୌକିକ ଜିନିଷ କଣ ଅନୁଭୂତି ଜାଣିଛନ୍ତି, ସେ କଥା ସେମାନେ କହିବେ।
ମାନେ ଯେ ଭାଙ୍ଗିବାକୁ ଆସିଥିଲେ?
ଯୋଉ ଧର ଆମର ଅଫିସିଆଲ ତରଫରୁ ଯୋଉମାନେ ଆସିଥିଲେ, ପ୍ରୋଗ୍ରାମ ଦେବେ ଯେ ମନ୍ଦିର ଏଇଠୁ ଉଠେଇବା, ଆଉ ଗୋଟେ କୋଉଠି ବସେଇବା, ଆଉ ରୋଡଟା କ୍ଲିୟର କରିବା, ଭଲ ମନ୍ଦ ଏସବୁ ଜିନିଷ କରିବା ପାଇଁକା ପ୍ରୋଗ୍ରାମ ଦେଲେ। କଣ ହେଲା, ତା ପରଦିନ ଆସି ସେମାନେ ମନକୁ ପହଞ୍ଚିଲେ।
ମନକୁ ପହଞ୍ଚିଲେ କି କହିଲେ କି ଆମେ ଭାଙ୍ଗି ହିଁ ପାରିବୁନି।
ମନ୍ଦିର ଆମେ ଭାଙ୍ଗି ପାରିବୁନି।
ସବୁ ସାଇଡ ରେ ଭାଙ୍ଗି ଦବୁ,
ଭାଙ୍ଗି ଦବୁ, ମନ୍ଦିର ଭାଙ୍ଗି ପାରିବୁନି। କଣ ତାଙ୍କର ଅନୁଭୂତି ଭିତରେ ସିଏ ଆଣିଛନ୍ତି, ସେ କଥା ସେମାନେ ହିଁ ଜାଣନ୍ତି। ତାପରେ 2002ରେ ଖୋଲିଲୁ, 2005ରେ ଆମେ ମୁଣ୍ଡି ମାରିଲୁ। ତାପରେ ସୁର ନାୟକ ପିରିୟଡରେ ସୁର ଯେତେବେଳେ ଆମର ମନ୍ତ୍ରୀ, ସିଏ ବି ଆସିକି ଗାଁରେ ବସିଲେ। ସେତେବେଳେ ବାପା ଆମର ଏକ୍ସପାୟାର କରିଯାଇଥିଲେ। ସେତେବେଳେ ମୋ ଷ୍ଟେଜକୁ ମୁଁ ଆସିଯାଇଥିଲି। ମୋତେ ବର୍ତ୍ତମାନ ହେଲା 61। ସେତେବେଳେ ଷ୍ଟେଜକୁ ମୁଁ ଆସିଥିଲି। ସେଠୁ ମୋତେ ଆଗ ଡକାଗଲା ଯେ ଠାକୁର ଜଣ ଡାକ, ତାଙ୍କ ପରାମର୍ଶ ନେବା।
ପରାମର୍ଶ ନେଇକି ମନ୍ଦିର ଭାଙ୍ଗିବା।
ମନ୍ଦିର ଉଠେଇବା।
ଉଠେଇବା।
ସେଠୁ ମୋତେ ଆଗ କୋଶ୍ଚିନ୍ କଲେ, କହିଲେ ଦେଖନ୍ତୁ, ଆଉ ଯେତେ ଟଙ୍କା ଖର୍ଚ୍ଚ ହବ, ଆପଣ ଓଡ଼ିଶାରେ ବୁଲିକି ଦେଖନ୍ତୁ, ଯୋଉ ମନ୍ଦିର ଆପଣ ଚଏସ୍ କରିବେ, ସେ ଜିନିଷ ଆମେ ଅଲଗା ଜାଗାରେ କରିଦେବୁ।
କରିଦେବୁ।
ଆପଣ ଯାଇ ଚଏସ୍ କରନ୍ତୁ ବୁଲିକି।
ହଁ ହଁ
ମୁଁ ସେଠୁ ଗୋଟିଏ ତାଙ୍କୁ ପ୍ରତିଶ୍ରୁତି ଦେଲେ କଣ ନା, ମନ୍ଦିର ସବୁ କରିବୁ, ମନ୍ଦିର ଠାକୁରଙ୍କୁ ସ୍ଥାନାନ୍ତରିତ କରିବା ବାବଦରେ ମୁଁ କେବେ କହିପାରିବି ତେଣୁକରି ଯଦି କାହିଁକିନା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଆମେ କଣ କରିବୁ?
କହିପାରିବିନି। ଆମେ କଣ କରିବା?
ଆମେ କିଛି କହିପାରିବୁନି। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ସିଏ ତାର କରିପାରିବେ। କିନ୍ତୁ ଆମେ କିଛି କରିପାରିବୁନି। ତାପରେ ସେଇଠୁ ସଦା କଲେ, କହିଲେ, ନା, ମୁଁ କେବେ କହିପାରିବିନି। ମୁଁ ଏପଟେ ଗଲା ବେଳକୁ ମୁଣ୍ଡିଆ ମାରିକି ଯିବି, ଆସିଲା ବେଳକୁ ମୁଣ୍ଡିଆ ମାରି ଆସିବି।
ଯେ ଏଠିକାର ମାନେ ଏମଏଲ ଥିଲେ।
ଏମାନେ ଥିଲେ। ତାଙ୍କ ଘର ବି ଅସ୍ତରଙ୍ଗ। ଗଲେ ଭୁବନେଶ୍ୱର ଏଇପଟେ ଯିବେ, ଭୁବନେଶ୍ୱର ଆସିଲେ ଏଇପଟେ ଆସିବେ।
ଏଇପଟେ ହିଁ ଆସିବେ।
ଯେତେବେଳେ ଆସିବେ ମୁଣ୍ଡିଆ ମାରିକି ଯିବେ, ଯେତେବେଳେ ଯିବେ ମୁଣ୍ଡିଆ
ମାନେ ସିଏ ଏଇ ପ୍ରତିଶ୍ରୁତିଟା ଦଉଥିଲେ କି ମୋ ମନ୍ଦିର ଭାଙ୍ଗିବା ପାଇଁ ଫାଷ୍ଟ କହୁଥିଲେ, ମାନେ ତୁ ମନ୍ଦିର ଚଏସ୍ କର। ତାପରେ ଏମିତି କଣ ହେଲା କି ପୁଣି ମାନେ ସେ କହିଦେଲେ?
ସେ ରାଜି ହେଲେନି। ମୁଁ ଯେତେବେଳେ କହିଲି ଯେ ଠାକୁରଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମୁଁ ରାଜି ନୁହେଁ। ଆପଣ ଯଦି ଚାହିଁବେ, ଗଭର୍ଣ୍ଣମେଣ୍ଟ ଚାହିଁବ, ଆମେ କଣ କରିବୁ?
ଆମେ କଣ କରିପାରିବୁ?
ତେଣୁ ଗଭର୍ଣ୍ଣମେଣ୍ଟ ଆଗରେ ଆମେ କିଛି କରିବୁନି। କେଡ଼େ କେଡ଼େ ଅଟ୍ଟାଳିକା କରାହେଇଛି, ତେଣୁ ସେ ବାବଦରେ ଆମେ ଅବା କଣ କରିବୁ? ତେଣୁ ସେ କହିଲେ, ନା, ମୁଁ କେବେ କହିବିନି। ସେ ତାଙ୍କ ତରଫରୁ କହିଲେ, ମୁଁ କହିବିନି। ଗଲା, ସେମିତି ହେଇ ରହିଲା। 2002ରେ କଲୁ, 5ରେ ମଣ୍ଡି ମାଇଲୁ, ହେଇଗଲା 25 ଆଉ।
ଏମିତି ଚାଲିଛି ଆଉ।
ଚାଲିଛି ଆଉ।
ମନ୍ଦିରର ମାନେ ଯେମିତି ସବୁ ମନ୍ଦିରରେ ସବୁ ମାନେ ଜମି ଥାଏ ମନ୍ଦିରର ବହୁତ ସାରା।
ଠାକୁରଙ୍କ ଜମିବାଡି କମ ଅଛି, ବେଶୀ ନାହିଁ, ଜମିବାଡି କମ ଅଛି। ବାହାରୁ ଇନକମ ବି ଭଲ ଅଛି। ଲୋକ ଏମିତି କିଛି ନାହିଁ ଯେ ବହୁତ ଦାତବ୍ୟ ଜିନିଷ ଆସି ପହଞ୍ଚୁଛି, ଅଲୌକିକ ଜିନିଷ। ବାସୁଦେବଙ୍କ କ୍ରେଡିଟ ଏ ଗୋଟା କଣ ନା, ଯେକୌଣସି ବାବଦରେ ଯିଏ ଯାହା ଚିନ୍ତା କରୁ, ଯେମିତି ଗୋଟେ ମଣିଷକୁ ଆମେ ବସି କଥା ହଉଛେ, ମାନେ ଯେମିତି ଡାକିଲେ ଆଜ୍ଞା ପଦେ ଶୁଣନ୍ତି, ସେମିତି ବାସୁଦେବ ଡାକିବା ମାନେ ସବୁ କରିବାଟା ସାର। ତେଣୁ ସେ ଜିନିଷ ତାର କଣ କୁଆଡୁ କଣ ପହଞ୍ଚେ, ଆମେ ବି ତା ହିସାବ ଜାଣିନୁ। ଏଇଆ ଆଉ କଣ।
ମନ୍ଦିରର ଆମେ ଯେମିତି ସବୁ ମନ୍ଦିରରେ ଆମେ ଦେଖିଛୁ କି ସବୁ ମନ୍ଦିରରେ ଠାକୁର ଲାଗନ୍ତି, ଗୋଟେ କାଳସୀ ଇଏ ଥାନ୍ତି।
ସେସବୁ ଏଠି କିଛି ନାହିଁ।
ସେମିତି କିଛି ନାହିଁ।
କାହିଁକିନା ସେମିତି କିଛି ନାହିଁ। ଆଜିକାଲି ଯୋଉ ଭଳିଆ ସବୁ ବାହାରିଛି, ମାନେ କାଳିଶି ନ ଲାଗିଲେ ବି ଲୋକଙ୍କୁ ମାନେ କାଳିଶି ଲଗେଇ ଥାନ୍ତି।
ହଁ, ସେଇଟା ତ
ଏଠି ଭାଣ୍ଡାମିର ଜିନିଷ କିଛି ନାହିଁ। ଯାହା ଦେଖିବେ କି ଯାହା ଏଠୁ ଅନୁଭୂତି ଆଣିବେ, ସବୁ ମାନେ ରେପୁଟେଡ। ଏହାର କିଛି ସେମିତି କିଛି ନାହିଁ। କାହିଁକି ନା ଠାକୁରଙ୍କୁ ଗୋଟେ ସେତିକି ଆଶୀର୍ବାଦ ମଧ୍ୟରେ ମୁଁ ଯୋଉ ସଂସ୍ଥା ଉପରେ ଏଇଠି ବସିଛି, ମାନେ ଇଏ ଯୋଉ ଠାକୁରଙ୍କ ଯୋଉ ରୋଗ ବାବଦରେ ଦିଆହଉଛି, ଲୋକ କଣ ଆସି ପହଞ୍ଚନ୍ତି ଆଜ୍ଞା, ଜାତକ ଦେଖନ୍ତୁନି, ସେ ରୋଗର ଔଷଧ ନାହିଁ ଆଜ୍ଞା, ଘରେ ପଡୁନି, ଗାଡି ଚାଲୁନି, ସେ ରୋଗର ବି ଔଷଧ ନାହିଁ। କେବଳ କଣ ନା ବଡିର ଏନି ପ୍ରୋବ୍ଲେମ ବି ଏଠି ଅଛି। ଯାହା
ଏବେ ସେଇ ଟପିକ ଉପରକୁ ଟିକେ ଆସିବା ଟିକେ। ଯୋଉ ଆମର ସବୁ ଚର୍ମ ରୋଗ ଆଉ କ୍ୟାନ୍ସର ରହିଛି, ଯୋଉ ଯେକୌଣସି ରୋଗ ରହିଛି ଇଏ ଉପରେ, ସେ ଯୋଉ ମାନେ ସେଇଟା କଣ ଜଡିବୁଟି ଦ୍ଵାରା ତିଆରି ହଉଛି ଯୋଉ ମେଡିସିନ ଟା?
ଆମର ଯୋଉ ମେଡିସିନଟା ଆମେ କିଛି ଦଉଛୁ, ତା ଆଶୀର୍ବାଦ ସବୁ ଠାକୁର ଏଥର କଣ କରୁଛନ୍ତି ମୁଁ କହିପାରିବିନି। କିନ୍ତୁ କିଛି ଚେରମୂଳି ଜିନିଷ ବାପା ଆଣିକି ତିଆରି କରିଥିଲେ। ଭୁବନେଶ୍ୱର ଅଛନ୍ତି ଆମର ଜଣେ ଲୋକ, ମାନେ ସେମାନେ ଏଠି ଆଣି ପହଞ୍ଚନ୍ତି, କାହିଁକିନା ସେ ଜିନିଷ ଏଠି ମିଳିବନି।
ଆଣିକି ସେ ଜିନିଷ ଆଣିକି ମିଳିବନି, ଆଜ୍ଞା।
ତାକୁ ବନେଇବା ଦାୟିତ୍ୱ ହଉଛି ଆମର, ବାପା କରୁଥିଲେ। ମୁଁ କିଛିଟା ଅଭିଜ୍ଞତା ଭିତରେ ଆଣିକି ତେଣୁ ତା ଆଶୀର୍ବାଦ ହେଲା, ମୁଁ ବି ସେଇ ଜିନିଷ କରୁଛି। ଔଷଧ କିଛି ଦିଆଯାଏ ସେ ମେଡିସିନ ଖାଇବା ପାଇଁ। ଗୋଟେ ଘିଅ ଆମର ଏଠୁ ଦିଆଯାଏ ଲଗାଇବା, ଯଦି ଅତଡ଼େ ମାଂସ ଖସି ଯାଇଥାଏ ବଡିରୁ, ଯଦି ମେଡିକାଲରେ ନ ଲାଗିବ, ଏଠି ଲାଗିବାଟା ସାରା। କାହା ଆୟୁଷଟାକୁ ଆମେ ଆଉ 100ରୁ 101 କରିଦେବାନି କି 99 କରିଦେବାନି। କିନ୍ତୁ ଯେତିକି ଦିନ ରହିବା ଭଲରେ ରହିବା। ତାପରେ ଇଏ ଠାକୁରଙ୍କ ଗୋଟେ ଏମିତି ବର ଯେ ଯାହାର ତାପରେ ଆଶୀର୍ବାଦ ନ ହବ, ସେ ଏ ଜାଗାକୁ ଆସିପାରିବ ନାହିଁ।
ଆମେ ଏଠି ଶୁଣିଥିଲୁ କି ଏଠି ମାନେ ମେଡିସିନ ଯୋଉ ତିଆରି କରାଯାଏ, କିନ୍ତୁ ପଇସା ନିଆଯାଏନି। ସେ ପଇସା ବାବଦରେ ଘିଅ ଇଏ କରାଯାଏ।
ସେ କଣ ଗୋଟେ କିଛିଟା ଆମେ ପଇସା ବି ନବା ପାଇଁ ବାଧ୍ୟ ହଉଛୁ। କଣ ମାନେ ଯୋଉ ମେଡିସିନ କିଣିକି ଆଣୁଛୁ ଘିଅ ଚେରମୂଳି ଜିନିଷ, ଘିଅ ଗୋଟେ କେଜି କିଣିଲା ବେଳକୁ 1200 ଟଙ୍କା।
ଯୋଉ ଚେରମୂଳି ହେରିକା
ସେଥିରେ ମେଡିସିନ କିଛି ପଡୁଛି। ମାନେ ଦାତା ଦେବେ, ଦାତା ନେବେ, ଭଗବାନଙ୍କ ଆମକୁ କିଛି ଅସୁବିଧା ହେବେନି। ମୋର ଗୋଟେ ପୁଅ, ଗୋଟେ ଝିଅ। ଝିଅ ବିବାହ ହେଇଯାଇଛି, ପୁଅ ବି ମ୍ୟାରେଜ କରିଯାଇଛି। ଜମିବାଡ଼ି ଅଛି ବାପାଙ୍କର, କୌଣସି ବାବଦରେ ଆମର ଅସୁବିଧା କିଛି ନାହିଁ। ତା ସେବାରେ ଆମର ଲିପ୍ତ ଆଉ କଣ, ଆମ ଇଏ ଶରୀରଟା ଗଢା କେବଳ ତାରି ପାଇଁ।
କିଛି ଘିଅ ବି ଦିଆଯାଏ?
ହଁ, ଘିଅ କିଛି ଦିଆଯାଏ ଲଗେଇବା ପାଇଁ। ଧର କେଉଁ ଘା ହେଲା କି ଚର୍ମ ରୋଗ କଣ ହେଲା କି ଅର୍ଶ, ଏସବୁ ଜିନିଷ, ଆଉ ଏସବୁ ଜିନିଷ ଉପରେ ଘିଅଟା ଲଗେଇଯାଏ, ମେଡିସିନ ଖାଇବାକୁ ଦିଆଯାଏ ଆଉ କଣ।
ଲଗେଇବା ପାଇଁ।
ଆଉ ଭଲ
ଏଠି ଯୋଉ ପେସେଣ୍ଟ ଆସିଛନ୍ତି, ଯୋଉ ଘିଅଟା ନେଇଛନ୍ତି କି ଲଗେଇଛନ୍ତି, ତାର ସାଇଡ ଇଫେକ୍ଟ କିଛି ଆସିନି?
ନା।
ଆପଣଙ୍କ ପାଖକୁ କମ୍ପ୍ଲେନ କେବେ ଆସିନି?
କୌଣସି କମ୍ପ୍ଲେନ ଆଜି ପର୍ଯ୍ୟନ୍ତ ଆସିନି କି ଆସିବନି ବୋଲି ଆମର ସେଇ ଗ୍ୟାରେଣ୍ଟି ଅଛି। କାରଣ ସେତିକି ବିଶ୍ୱାସ ଭରସା ତାପରେ ଆମେ ରଖୁଛୁ, ଆଉ ତା ଆଶୀର୍ବାଦର ସେତିକି ଯାଇ ରହିଛି। ତାର ଗୋଟେ ଏଠି ଭିଟ ପାୱାର କିଛି ଅଛି। ଇଏ ଜାଗା ଉପରେ ମୁଁ ବସିଗଲା ପରେ ଯୋଉ ଲୋକ ଆସନ୍ତୁ କାହିଁ, ରୋଗ ପାଇଁକା, ଭଲ ମନ୍ଦ ପାଇଁକା, ଭଲ ହବାଟା ଗ୍ୟାରେଣ୍ଟି।
ଆପଣ ଏଠି ବହୁତ ଦିନ ହେଲା ସେବା କରୁଛନ୍ତି, ମାନେ ରାଜା ଭାବରେ ଛେରା ପହଁରା କରୁଛନ୍ତି, ରଥରେ ଇଏ କରୁଛନ୍ତି। ପ୍ରଭୁଙ୍କର ସେମିତି କିଛି ଆପଣ ସେବା କରିବା ଭିତରେ ପ୍ରଭୁଙ୍କର କିଛି ଆଭାସ ପାଇଛନ୍ତି କି?
କିଛି ପାଇଲେ ସେ ଜିନିଷ ତ ଅଲୌକିକ ଜିନିଷ ଟିକେ କହିହେବନି। କାହିଁକି ନା ମୁଁ ଏଇନା ଆପଣଙ୍କୁ କହିବି, ମୁଁ ଦେଖିଛି ଠାକୁରଙ୍କୁ, ଜଗନ୍ନାଥଙ୍କୁ ମୁଁ ଦେଖିଛି। ଆପଣ କହିବେ ଆମକୁ ଦେଖେଇଲେ, ସେଇଟା କେବେ ଆମେ ଦେଖେଇ ପାରିବୁନି। କିଛିଟା ଅନୁଭୂତି ଭିତରେ ଆମେ ନ ଆଇଲେ, ତାର କିଛି ଭିଟ ପାୱାର ନ ରହିଲେ, ଏତେ ବଡ ଜିନିଷ ଉପରେ ଆମେ ବସିକି ମାନେ କହିବାକୁ କିଏ? ତାର କିଛି ସେତିକି ଭିଟ ପାୱାର ରହିଛି ଆଉ କଣ।
ଅଲୌକିକ ଜିନିଷ ତାର କିଛି ରହିଛି ଯେ ରୋଗୀ ଆସନ୍ତି, କହନ୍ତି, ଆଜ୍ଞା, ଏଇ ଜିନିଷ କ'ଣ ଭଲ ହବ? ମୁଁ ପୁରା ଗ୍ୟାରେଣ୍ଟି ଦେଇ ଭଲ ହବ। କାହିଁକି ନା ତା ଭରସାରେ, ତା ଭରସାରେ ନାଇଁ। ଠାକୁରଙ୍କ ପାଖକୁ ଆସିଛ ମାନେ ଭଲ ବାଟ ନିଶ୍ଚିତ। କୌଣସି ଲୋକ ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ ଦେଇନି ଯେ ବାସୁଦେବ ପାଖରୁ ଭଲ ହେଲାନି। ଭଲ ହବାଟା ଗ୍ୟାରେଣ୍ଟି। ଏଇଆ ଆଉ କଣ।
ହଉ, ଧନ୍ୟବାଦ।
ନମସ୍କାର।
ଆପଣଙ୍କର ବହୁତ ସାରା ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କ ପାଖରେ
ଠାକୁରଙ୍କ ଆଶୀର୍ବାଦ ସେମିତି ହଉ, ଠାକୁରଙ୍କ ନାଁ ସେମିତି ପ୍ରସାର ହଉ।
ହଉ।
ଆମେ କିଏ, କଲା ବାଲା ସିଏ।
ଜୟ ଜଗନ୍ନାଥ।
ଜୟ।
ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଏରିଆରେ କେଉଁ କେଉଁ ଦେବାଦେବୀଙ୍କ ମନ୍ଦିର ରହିଛି, ପୁରାତନ ମନ୍ଦିର, ଆପଣ କମେଣ୍ଟ ବକ୍ସ ଦ୍ୱାରା ଜଣାନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ। ସବୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।